ଗାଇସ୍, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ବାଙ୍କି ମୁହାଣର ଦେବୀ ଦ୍ୱାର। ଦେଖନ୍ତୁ, ବର୍ତ୍ତମାନ ପହଞ୍ଚିଗଲୁ। ତା କେମିତି କ'ଣ ଭିଡ଼ିଓ ହେବ, ଭିଡ଼ିଓରେ ସବୁ ଜଣାଯିବ। ଦେଖନ୍ତୁ, ଏଠି ବାସୁଆ ବଳଦେବୀ ଅଛନ୍ତି। ହେଇଛି ଆମର ଏଇଟା I love ଦେବୀ ଦ୍ୱାର। ଏଇଟା ଗୟଳ ବାଙ୍କ। ଯେତିକ ଦେବୀ ଆମର ଥିବେ, ସବୁ ଏଇ ଦେବୀ ଦ୍ୱାରରେ ଆସିକି ଭସାଣି ମହୋତ୍ସବଟା ଆରମ୍ଭ ହୁଏ। ଆଉ ପରବର୍ତ୍ତୀ ଉପରେ କ'ଣ ହେବ, ପଛକୁ ବି ସବୁ ଦେଖିପାରିବେ। ବର୍ତ୍ତମାନ ଆମେ ଦୁଇ ଭାଇ କିନ୍ତୁ ବାଙ୍କି ଜମିରେ ଆସିଥିଲୁ। ହେଇଛି ପରିବେଶ ଦେଖନ୍ତୁ, ଏଇଟା ଆମର ବାଙ୍କିରୁ ଜଷ୍ଟ ଆସିଲା ପରେ ଏଠି ଆମର ମା ଅଛନ୍ତି। ଦେଖ, ମନ୍ଦିର କେତେ ସୁନ୍ଦର ମନ୍ଦିର ହେଇଛି। ଏପଟ ଚାରିପାର୍ଶ୍ୱ କେତେ ସୁନ୍ଦର ହେଇଛି, ହେଲା କି? ଏମିତି ଏଭଳି ସୁନ୍ଦର ପରିବେଶ ଜୀବନରେ ବହୁତ କମ୍ ଜାଗାରେ ମିଳେ। ଦେଖନ୍ତୁ, ଟୋଟାଲି ଏଇଟା ଫୁଲଫିଲ୍। ଏଇଟା ଆମର ବାଙ୍କିର ଯେଉଁ ଆମର ମୂର୍ତ୍ତି ଯେଉଁ ପଡ଼ନ୍ତି, ଇଏ ସେଇ ଏରିଆର ଦୃଶ୍ୟ। ଆମେ ବି ତଳକୁ ବି ଯାଉଛୁ ଦୁଇ ଭାଇ। ହଁ, କେତେ ସୁନ୍ଦର ପରିବେଶ ଏଇଟା ଆମର ଯେଉଁ ଦେବୀଙ୍କ ଏଇଟା, ହଁ, ଦେବୀଗଡ଼ା ବାଙ୍କିର ଏଇଟା, ଯାହାକୁ କହନ୍ତି ଦେବୀଗଡ଼ା। ସେଇ ଦେବୀଗଡ଼ାର ଦୃଶ୍ୟ ବର୍ତ୍ତମାନ। ଏଠି ବି ଡଙ୍ଗା ବନ୍ଧା ହୁଏ। ଏଠି ବି ଡଙ୍ଗା ହେଇଛି, ଡଙ୍ଗାର ଡୋର ବି ପଡ଼ିଛି। ଗୋଟେ ଡଙ୍ଗା ବି ସେଠି ଅଛି। କେତେ ସୁନ୍ଦର ପ୍ରାକୃତିକ ପରିବେଶ ଦେଖନ୍ତୁ। ସେପଟ ପାହାଡ଼, ଏଇ ଯେ ଲେଫ୍ଟ ସାଇଡ଼୍ ଦେଖନ୍ତୁ, ଟୋଟାଲି ପାହାଡ଼। ତାର ମଜା ହେଉଛି ନିଆରା। ଏଭଳି ପରିବେଶ ଆମ ଏପଟ ବାଙ୍କି ଏରିଆରେ ଏଇଟା ସବୁଠୁ ହେଉଛି ମାନେ ଫୁଲ୍ ମାନେ ଫେମସ୍ ଏରିଆ। ଏଠି ବି ଲୋକ ଫିଷ୍ଟି ପ୍ରୋଗ୍ରାମ୍ କରନ୍ତି। ଏଇଟା ବର୍ତ୍ତମାନ ଆମର ହେଉଛି ଏଇଟା ଘାଟ। ଏଠି ବି ଲୋକମାନେ ବସିକି ରିଲ୍ସ ଫିଲ୍ସ ବି ଭଲ ମନ୍ଦ ଯାହା କଲେ ବି ଏଇଟା ମାନେ ବହୁତ ମାନେ ବସ ବହୁତ ହି ଭଲ ଲାଗେ। କିନ୍ତୁ ଆଜି ଏତେ ମାନେ ମନ ଖରାପ, ଆମେ ଦୁଇ ଭାଇ କିନ୍ତୁ ଆସିଛୁ। ସେ ଭାଇରେ ବି ମୁଁ ବି ସର୍ଟ ଆଗରୁ ବି ଗଲେ ଭାଇ ଫଟୋ ବି ଦେଖିବି। କିନ୍ତୁ ଆମେ ତିନି ମାନେ ତିନି ଦୋସ୍ତି ଭିତରୁ ଗୋଟେ ଦୋସ୍ତି ଆମର ମାନେ ଏମିତି କ'ଣ ଆମେ ତାର କ'ଣ କରିଛୁ ଭାଇ, ଭାରି ଦୁଃଖ ଲାଗୁଛି କହିଲେ। ମାନେ ତା ପାଇଁ ମାନେ ମନଟା ଏତେ ଡହଳ ବିକଳ ହୁଏ। ସିଏ ଭାବୁଥାଉ ଭାଇମାନେ ଆମର ମୋତେ ଠକି ଦେଇ ପଳେଇଗଲେ। କିନ୍ତୁ ଆମେ ସେଇଟା ବି କରିବାରେ ନଥିଲା। ତାକୁ ବି ଆମର ଏଇଠି ବି ଜାଗା ଦେଇଛୁ। ଆମର ଭାଇ ନାଁ ହେଉଛି ସୁବାସ, ଯାହାକି ସିଏ ଆଜି ନାହିଁ। ଆଜି ମନଟା ବହୁତ ବି ଖରାପ, ଭଲ ବି ଲାଗୁନି ତା ସକାଶେ। ସିଏ ତାର କ'ଣ ହେଇଛି କି କାହା ବୁଦ୍ଧିରେ ପଡ଼ିଛି କି କ'ଣ, ସିଏ ମାନେ ଆମକୁ କାହିଁ ଇଗ୍ନୋର କରୁଛି। ଦେଖିଲେ ବି ଆଉ ଇଏ ହେଉନି। କିନ୍ତୁ ଆମେ ଦୁଇ ଭାଇ ଯାକ ତ ଅଛୁ। ସେ ତ ସେଇ ଆନ୍ସର୍ଟା ଦିଏ, ତୁମେ ଦୁଇ ଜଣ ଯାକ ଯାହା କରୁଛ ଠିକ୍ କରୁଛ। ଆମେ ବି ଭାଇ କାହାର ଖରାପ ଚିନ୍ତା କରୁନୁ। ସିଏ କୁକୁରଟା ହେଲେ ବି ତା ପାଇଁ ଆମର ସେତିକି ସମ୍ମାନ ଅଛି, ଭଲ ପାଇବା ଅଛି। ସିଏ ବି ଜାଣିପାରୁନି ଆମ ଦୁଇ ଭାଇ ତାକୁ କେତେ ଭଲ ପାଉ। ସିଏ ଆଜି ନାହିଁ ବୋଲି ମିସ୍ କରୁଛୁ। ଆଜି ତାରି ସକାଶେ ହିଁ ଭିଡ଼ିଓ ଜଷ୍ଟ ଟୋଟାଲି ଆମର ଏଠୁ ବୁଲାବୁଲି ସରିଗଲା। ହେଇଛି ଆମର ସାନ ଭାଇ, ଏଇ ଦେଖ ରାକେଶ, ଟିକେ ଇଆଡ଼େ ବୁଲିଯାଅ ଟିକେ, ସବୁ ହାଇ ଗାଇସ୍ କରିଦିଅ ଟିକେ ସମସ୍ତଙ୍କୁ।
ଦାଦା, ତୁ ଏଠି ନାହୁଁ, ଆସିଥିଲେ ବହୁତ ମୌଜ ମସ୍ତି ଆମେ କରିଥାନ୍ତେ। ଆଉ ସାଙ୍ଗ ହେଇକି ଆଗରୁ କେତେ ଆମେ ବୁଲୁଥିଲେ। ଆଉ ତୁ ତ ନାହୁଁ, ଛାଡ଼େ, ଆଉ କ'ଣ କରିବା, ସେଟା ଆମର ମନରେ ବହୁତ ଟିକେ ଦୁଃଖ ରହିଯାଇଛି।
ନା, ରାକେଶ, ସିଏ କିନ୍ତୁ ଆକ୍ଚୁଆଲି ଆମକୁ ବହୁତ ଖରାପ ଭାବୁଛି। ଆମେ ତାର କ'ଣ ଆମେ କ୍ଷତି କରୁଛେ? କିଛି ତ କରିନେ ନା।
ଯେତିକି ମନ ପକାଉ, ସିଏ ଏତିକି ମନ ହିଁ ପକାଉନଥିବ। ସିଏ ମାନେ ଭାବୁଛି ଆମେ ତାର ବହୁତ
ଆଜି ବ୍ଲଗ୍ କରିବାର ଉଦ୍ଦେଶ୍ୟ ହେଉଛି କେବଳ ତାରି ସକାଶେ ହିଁ ମୁଁ କହିଲି ବ୍ଲଗ୍ କରିବା।
କେବଳ ତା ସକାଶେ। ବହୁତ ପର୍ଯ୍ୟଟକ
ହେଲା, ବର୍ଷା ବି ଶୁଣନ୍ତୁ, ବର୍ଷା ବି ରାକେଶ, ବର୍ଷା ବି ଆସିଲାଣି।
ଛାଡ଼ିଲାଣି।
ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା। ଆଉ ନେକ୍ସଟ ବ୍ଲଗ୍ ଯାହା କରିବା ପଛରେ ଯାହା ଯେମିତି କରିବା କଥା। ଦେଖନ୍ତୁ କେତେ ସୁନ୍ଦର ପରିବେଶ।
ଆପଣ ଏଠି ଆସିକି ଫିଷ୍ଟି ମଧ୍ୟ ବି କରିପାରିବେ।
ଏଇଟା ଫିଷ୍ଟି ପାଇଁ ଏଇଟା ଆଭେଲେବୁଲ୍ ସବୁବେଳେ ଏଠି ଲୋକ। କିନ୍ତୁ ଦେଖନ୍ତୁ, ଏଠି ପର୍ଯ୍ୟଟକଙ୍କର ମାନେ ବହୁତ। ଏଇଠି ଗୋଟେ ଆମର ପାହାଡ଼ ଅଛି, ଦେଖନ୍ତୁ ଏଇ କେତେ ସୁନ୍ଦର ପରିବେଶ। ରିଭର୍ସ ପାଖରେ ପୁରା ବୋବାଲ ଉପରେ ପୁରା ଅଛି। କେତେ ସୁନ୍ଦର ଏରିଆ ଇଏ। ଆମର ବାଙ୍କି ମୁହାଣର ଦେବୀଗଡ଼ା, ଯାହା ମାନେ ଏଇଟା ଫେମସ୍ ଉପରେ ଅଛି, ହେଲା କି? ରଖୁଛୁ, ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ।